ଆଫ୍ଟରନୁନ୍ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଏଇଠି ଆମେ ବାହାରେ ଶୋଇଥିଲୁ। ଏଇଠି ଅଛି ଛୋଟୁ, ଏଇଠି ବଡ଼ ବସିକି କାରସାଦି ଚଲେଇଛି। ତ ଗଛରେ ଗୋଟେ ଅମୃତଭଣ୍ଡା ପାଚିଥିଲା, ଏଇଟା ଆଣି କାଟିକି ଖାଉଥିଲୁ ସମସ୍ତେ। ଫ୍ରେଣ୍ଡସ୍, ତ ଏବେ ଚାଲିଛି ମୋର ଲାଲ ଚା ବନାଉଛି। ତାଙ୍କ ଲେବର ମାନେ ଆସିଛନ୍ତି, କାମରୁ ଫେରୁଥିଲେ, ତ ତାଙ୍କର କ'ଣ ଗାଡ଼ି ଆସିବା ଲେଟ୍ ହେଉଛି ବୋଲି କହିଲେ ଭାଉଜ ଟିକେ ଚା ବସାଅ। ତ ତାଙ୍କ ଲାଗି ଟିକେ ଲାଲ ଚା ବସାଉଛି। ଆଉ ଏଇଟା ଆମର ରାତି ଲାଗି ଫାଳ ଚଣା ଭିଜେଇଥିଲି, ତାକୁ ତରକାରୀ କରିବି। ତ ସୋଦୁଅ ଅଛି, ସେଇଟା ପିଠା ହେବ, ପିଠା ଆଉ ଫାଳ ଚଣା ତରକାରୀ। ତ ଏଠି ଫାଇନାଲି ମୋ ଚା ଫୁଟିଲାଣି। ତ କପ୍ ଗୁଡ଼ା ବାହାର କରିଛି ଦେବି ବୋଲି। ତ ବହୁତ ଅସନା ଟିକେ ହେଇଛି, ତାକୁ ଟିକେ ଧୋଇଦେବି, ତାପରେ ଦେବି। ହଁ, ଚା ବନିଗଲା। ତାତି ଯାଉଛି ରେ ଭାଇ। ଟ୍ରାକ୍ଟର ଚଲାଉଥିଲୁ? ହାଁ, କେମିତି ଚଲାଉଥିଲୁ? ଆଉ ତାହେଲେ କାଲିଠୁ ଡ୍ରାଇଭିଂ କରିବୁ ତୁ ଆଉ।
ଆମର ଯେ ଦୁଇ ହାତେ ଏଇନା ଦେଇଥିଲା, ତାର ଦୁଇ ହାତେ ତାମାନେ ଏନ୍ତା କରିଥିଲା, ଆଉ ସେ ଦେଇଛି। ଧର ଧର, ଚା ପଡବା ଏ ଧର ଗୋଟେ।
ତ ମୋର ରାତି ପାଇଁ ଫାଇନାଲି ରୋଷେଇ ଷ୍ଟାର୍ଟ ହେଇଗଲା। ରୋଷେଇ ଯେମିତି ପିଠା ତ କରିବି, ତ ଲେଟ୍ରେ ହିଁ କରିବି ପିଠା। ତ ଆଗ ତରକାରୀଟା କରିଦେବି। ତ ତରକାରୀ ମୁଁ ପିଆଜ ରସୁଣରେ କରେନି, ବିନା ପିଆଜ ରସୁଣରେ ହିଁ କରୁଛି। ଆଙ୍କୁ ଏତେ ଭଲ ନୁହେଁ ପିଆଜ ରସୁଣ, ତାଙ୍କୁ ଏତେ ପସନ୍ଦ ନୁହେଁ। ତ ସାଧାରେ କଲେ ତାଙ୍କୁ ବହୁତ ଭଲ ଲାଗେ। ସାଧାରେ ବୋଲି କିଛି ଏପଟ ସେପଟ ମସଲା ନାହିଁ, କରି ପାଉଡ଼ର ଆଉ ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ଟମାଟୋ, ଅଦା, ବାସ୍ ସେତିକିରେ ହିଁ ମୁଁ ସାଧା ରୋଷେଇ କରେ। ମାନେ ସେମିତି ଖାଲି କରିଦେଲେ ତ ହେବନି, ମାନେ ଖାଲି କରି ପାଉଡ଼ର ଛାଡ଼ିକି ତରକାରୀ କରିଦେଲେ ହେବନି, ତାକୁ ଠିକ୍ ପ୍ରୋସେସ୍ରେ ହିଁ କଲେ ସେଇଟା ବେଶୀ ଭଲ ଲାଗେ। ଆଉ ମୁଁ ବି ଆଗରୁ ମୋତେ ବି ଭଲ ଲାଗୁନଥିଲା, କ'ଣ ଏଗୁଡ଼ା ଖାଲି କରି ପାଉଡ଼ର ପକେଇକି ତରକାରୀ କରିଦେଉଛ। ତ ନାଇଁ, ଏବେ ସତରେ ସିରିୟସଲି ବହୁତ ଭଲ ଲାଗୁଛି। ଦ୍ୱିପହରେ ତ ମିକ୍ସ ତରକାରୀ କରିଥିଲି, ବହୁତ ବଢ଼ିଆ ହେଇଥିଲା। ତ ମୁଁ କିଛି ନାହିଁ, ଧନିଆ ପାଉଡ଼ର ଆଉ କରି ପାଉଡ଼ର, ଲଙ୍କାଗୁଣ୍ଡ, ଅଦା। ଏଟା କଷିକି ଦେଇଦେବି। ତ କରି ପାଉଡ଼ର ମାନେ ସବୁ କରି ପାଉଡ଼ରରେ ତରକାରୀ କରନ୍ତୁ, ଖାଲି ଭାବନ୍ତୁନି କି ତା ପାଉଡ଼ର ପକାଇଦେଲେ, ପାଉଡ଼ର ମସଲା ତ ଟିକେ ଘାଣ୍ଟିକି ପକାଇଦେବା ତ ହେଇଯିବ ନା, ସେମିତି ହୁଏନି। ମାନେ ଏମିତି ପିଆଜ ଅଦା ରସୁଣ ଆମେ କଷୁଛେ, ପାଣି ଦେଇକି ତାକୁ ଟିକେ କଷୁଛେ, ତ କରି ପାଉଡ଼ରକୁ ବି ସେମିତି କଷିବା ଦରକାର। ନ କଷିଲେ ସେ ମାନେ ସେମିତି ଢାଳିଦେଲେ ନା ଖାଲି ମଞ୍ଜି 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 ଟାଇପ୍ର ଖାଲି ବାଲି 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 ଲାଗେ, ତରକାରୀ ଜମା ବି ଟେଷ୍ଟ ଲାଗେନି। ତ ଦେଖନ୍ତୁ, ମୁଁ ଏଠି ପାଣି ଦେଇକି କଷୁଛି।
ହଁ, ଏଇଆ ହେଉଛି ପିଆଜ ରସୁଣ। ମାନେ 100% ଜାଗାରେ ଏଇଟାକୁ 50% କଷିବେ, କିନ୍ତୁ କଷିବେ, ପାଣି ଦେଇକି କଷିବେ, ଶୁଖିଲାରେ ଭାଜିବେନି, ପାଣି ଦେଇକି କଷିବେ। ତ ବୋଉ ସନ୍ଧ୍ୟା ଦେଉଛନ୍ତି, ସାଡ଼େ ଶଙ୍ଖ ଫୁଙ୍କୁଛନ୍ତି। ରଖିଦେଇଛି। ମସଲା କଷି ସାରିଲା ତାପରେ ଦେଇକି ତାକୁ ଫୁଟେଇ ଦେବି, ବାସ୍ ହେଇଯିବ ମୋର ତରକାରୀ। ତ ଏବେ ଅନ୍ଧାର ହେଇଗଲାଣି ପାଖାପାଖି, ତ ମୁଁ ବାରିକି ଯାଇକି ଟିକେ ଧନିଆ ପତ୍ର ନେଇ ଆସେ।
ଭିଡିଓ କରିବା ପାଇଁ।
ଭିଡ଼ିଓ କରିବୁ? ମୁଁ ଧନିଆ ପତ୍ର ପାଇଁ ଆସିଛି ଲୋ। ଅନ୍ଧାର ହେଇଗଲାଣି। ତ ଧନିଆ ପତ୍ରକୁ ଉପାଡ଼ିକି ନେବିନି, ଏମିତି ଛିଣ୍ଡେଇକି ନେବି। ଛିଣ୍ଡେଇକି ନେଲେ ସେ ଫିର ଆଉ ଥରେ କଅଁଳିବ। ମାମା, ବାସ୍ ଏତିକି ମୋର ହେଇଯିବ। ତ ଫାଇନାଲି ମୋର ତରକାରୀ ସରିଗଲା। ତ ଧନିଆ ପତ୍ର ତ ବାଡ଼ିରୁ ନେଇକି ଆସିଲି, ଦେଖିଥିଲେ। ତ ଏମିତି ଧନିଆ ପତ୍ର କାଟନ୍ତୁ କଇଁଚି ସାହାଯ୍ୟରେ, ବହୁତ ସୁନ୍ଦର ହେଇକି କଟିଯିବ ଚୁନ ଚୁନ ହେଇକି, ବହୁତ ଜଲ୍ଦି। ଫାଇନାଲି କାଟିଦେଲି। ଏବେ ହେଇଗଲା ମୋର ତରକାରୀ।